Morning, everyone. Good morning from Simla and welcome back to the channel. ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ସୋ ଲାଷ୍ଟ ଭିଡ଼ିଓରେ ଆପଣମାନେ ଦେଖିଥିଲେ, ଆମେମାନେ କାଲକାରୁ ବାହାରିଥିଲେ, ପାଖାପାଖି 5.5 ଘଣ୍ଟାର ସୁନ୍ଦର ଟୟ ଟ୍ରେନ୍ର ଜର୍ଣ୍ଣି କରିକି ସିମଲା ଷ୍ଟେସନରେ ଆସିକି ପହଞ୍ଚିଥିଲେ। ତ ଆଜି ଭିଡ଼ିଓରେ ଚାଲନ୍ତୁ, ତାଠୁ ଆଗକୁ ଆପଣଙ୍କୁ ଦେଖାଉଛି। ଆଉ ଆଜି ସ୍ପେଶାଲି ଆପଣଙ୍କୁ ଦେଖେଇବି ଆମେ ସିମଲାରେ କେଉଁ ହୋଟେଲରେ ରହିଥିଲୁ। ଆଉ ଯେଉଁ ହୋଟେଲରେ ଆମେ ରହିଥିଲୁ, ଏହା ସିମଲାର ହୃଦୟ କୁହାଯାଉଥିବା ମଲ୍ ରୋଡ଼ର ପୁରା ପାଖାପାଖି। ଆମ ହୋଟେଲଠୁ ଓନ୍ଲି 150ରୁ 200 ମିଟର ଦୂରରେ ହିଁ ମଲ୍ ରୋଡ଼ ଥିଲା। ସବୁ ଫାସିଲିଟି ଥିଲା। ଇଭେନ୍ ହିମାଚଳ ପ୍ରଦେଶର ଯେଉଁଟା ବିଧାନସଭା, ତା ବି ଆମ ହୋଟେଲ ପାଖରେ। ସୋ ଏଇ ନିଅନ୍ତୁ, ଆପଣଙ୍କ ସାମ୍ନାରେ ଅଛି ଆମର ହୋଟେଲଟି। ନାଁ ହେଲା ହୋଟେଲ ଗ୍ରାଣ୍ଡ ସିମଲା। ତ ଦେଖନ୍ତୁ, ହୋଟେଲ କୌଣସି 3 ଷ୍ଟାର 4 ଷ୍ଟାର ହୋଟେଲଠୁ କମ୍ ନୁହେଁ। କିନ୍ତୁ ଯଦି ଏହାର ଆପଣଙ୍କୁ ଟାରିଫ କହିବି, ଆପଣ ଖୁସି ହେଇଯିବେ, କାରଣ ଡବଲ ରୁମ୍ ପାଇଁ ଆମେ ପେ କରିଥିଲୁ ମାତ୍ର 400 ଟଙ୍କା। ସୋ 1829 ମସିହାରେ ପ୍ରତିଷ୍ଠିତ ହୋଇଥିବା ଏ ହୋଟେଲଟି ଦିନ ଥିଲା ସିମଲାର ସବୁଠୁ ବେଷ୍ଟ ହୋଟେଲ ଥିଲା। ଆଜି ବି ଯଦି ଆପଣ ଏହି ହୋଟେଲର ଟେରେସ୍ରୁ ବା ବାଲକୋନିରୁ ଦେଖିବେ, ସିମଲାର ଏତେ ସୁନ୍ଦର ଭ୍ୟୁ ଦେଖାଯିବ, ବୋଧହୁଏ ଆଉ କୌଣସି ହୋଟେଲରୁ ଆପଣ ସେ ଭ୍ୟୁ ପାଇବେନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏବେ କହୁଛି କେମିତି ଏତେ ସୁନ୍ଦର ହୋଟେଲରେ ମାତ୍ର 400 ଟଙ୍କାରେ ଆମେ ରୁମ୍ ବୁକ୍ କରିଥିଲୁ। ସବୁ ଡିଟେଲରେ ଆପଣମାନଙ୍କୁ କହିବି, ରୁମ୍ ଟୁର୍ କରେଇବି। ତା ସହିତ ଆଜିର ଦିନରେ ଆମେ ଟିକେ ସନ୍ଧ୍ୟାବେଳେ ପଳେଇଥିଲୁ ମଲ୍ ରୋଡ଼, ତ ଆମମାନଙ୍କ ସହିତ ଆପଣଙ୍କୁ ମଲ୍ ରୋଡ଼କୁ ବି ନେଇକି ଯିବି। ସୋ ଏଇ ଦେଖନ୍ତୁ, ପ୍ରଥମେ ହୋଟେଲର ଯେମିତି ଆମେ ଏଣ୍ଟର କରୁଛେ, କିଛି ଏଇ ଟାଇପ୍ର ସ୍ଲୋପ୍ ଟାଇପ୍ର, କାହିଁକିନା ସିମଲାରେ ଯେଉଁଠି ବି ଆପଣ ଯିବେ, ଏମିତି ଟିକେ ରାସ୍ତା ଆପଣଙ୍କୁ ଚଢ଼ିବାକୁ ବି ପଡ଼ିବ, ମାନେ ପାହାଡ଼ ଚଢ଼ିବାକୁ ପଡ଼ିବ। କିନ୍ତୁ ଏଠି ଦେଖନ୍ତୁ, କେତେ ସୁନ୍ଦର ମେଣ୍ଟେନ୍ କରାହେଇଛି। ଦୁଇ ପଟେ, ଗୋଟେ ପଟେ ଗଛ ଆପଣ ଦେଖୁଛନ୍ତି, ରାଇଟ୍ ସାଇଡ଼୍ରେ ଦେଖୁଛନ୍ତି କିଛି ରୁମ୍ସ ଅଛି। ତ ଏପଟେ ଲେଫ୍ଟରେ ଯେଉଁ ଦେଖୁଛନ୍ତି, ଏଇଟା ପ୍ରାୟତଃ ରିସେପସନ୍ ଏରିଆ। ଆଣ୍ଡ ତା ସହିତ ଏଇଠି ଆପଣଙ୍କୁ ଭିଆଇପି ମାନଙ୍କର ଯେଉଁଟା ରୁମ୍ ଅଛି ସବୁ, ସେ ସବୁ ମିଳିଯିବ। ଏଇଠି ଦେଖନ୍ତୁ, ତା ବିଷୟରେ ବା କେବେ ଇନାଗୁରେଟ୍ ହେଇଛି, କେବେଠୁ, ତାର ସବୁ ହିଷ୍ଟ୍ରି ଏଠି ଲେଖା ଅଛି। ଆଉ ଏଇଟା ହେଲା ସେମାନଙ୍କ ରିସେପସନ୍ ଏରିଆ। ପ୍ରଥମେ ଏଣ୍ଟର କଲେ ଆପଣ ଯାହା ପ୍ରି ଅନଲାଇନ୍ ବୁକିଂ କରିଥିବେ, ସେଇ ହିସାବରେ ଆପଣ ରିସେପସନ୍ରେ ଆପଣଙ୍କୁ ମିଳିଯିବ ରୁମ୍ର ଆପଣଙ୍କୁ କି। ସୋ ଅନଲାଇନ୍ କେମିତି ବୁକିଂ କରିବେ, ତା ତ ଡେଫିନେଟଲି ଆପଣଙ୍କୁ ଆଗକୁ କହିବି ଭିଡ଼ିଓରେ। କିନ୍ତୁ ଏଇଠି ଆମକୁ ଆମ ଚାବି ମିଳିଯାଇଛି। ଚାଲନ୍ତୁ, ଆପଣଙ୍କୁ ରୁମ୍ ଦେଖେଇବି। ବହୁତ ସାରା ରୁମ୍ ଏଠି ଆଭେଲେବଲ୍ ଥାଏ, କିନ୍ତୁ ଫଟାଫଟ ବୁକ୍ କରିବାକୁ ପଡ଼େ, ସରିଯାଏ ଜଲ୍ଦି ଜଲ୍ଦି। ଆଣ୍ଡ ଏଠି ସବୁ ଫାସିଲିଟି ଆପଣଙ୍କୁ ମିଳିଯିବ। ସାମ୍ନାରେ ଆପଣ ଦେଖୁଛନ୍ତି ଯେଉଁ ରେଡ୍ କଲର୍ ଏଠି ମରା ହେଇଛି କଲର୍, ସେଇପଟେ ଗଲେ ଆପଣଙ୍କୁ ରେଷ୍ଟୁରାଣ୍ଟ ମିଳିବ। ଆଣ୍ଡ ଉପରେ ଜଷ୍ଟ ଦେଖୁଛନ୍ତି ଯେଉଁ ଝରକା ଖୋଲା ହେଇଛି, ସେଇଟା ହେଉଛି ଆମର ରୁମ୍, ଯାହା ଆମକୁ ଏଥର ମିଳିଛି। ତ ଏଇ ସିଡ଼ି ଦେଇକି ଆମେ ବର୍ତ୍ତମାନ ଆସିଲୁ। ଫର୍ଷ୍ଟ ଫ୍ଲୋରରେ ଆମକୁ ମିଳିଛି ରୁମ୍ ନମ୍ବର 58। ଆଉ ଏଇଠି ଟିକେ ନଜର ପକାନ୍ତୁ ଫ୍ରେଣ୍ଡସ୍, କେତେ ମାନେ ବଡ଼ ବଡ଼ ଏଇଠି ଡୋର୍ ଅଛି। ପୁରୁଣା କାଳର ଯେମିତି ସବୁ ଥାଏ ଘରମାନଙ୍କରେ, ସେମିତିଆ ହିଁ ଡୋର୍। ଲାଇଟ୍ ଆଉ ଭେଣ୍ଟିଲେସନ୍ ବହୁତ ବଢ଼ିଆ ଅଛି। ଚାଲନ୍ତୁ, ଆପଣଙ୍କୁ ଭିତରକୁ ନେଇକି ଯାଉଛି ଆଉ ଦେଖାଉଛି ରୁମ୍ରେ କ'ଣ କ'ଣ ଏଠି ଆଭେଲେବଲ୍ ଅଛି। ଯେମିତି ଆମେ ଭିତରକୁ ଏଣ୍ଟର କଲେ, ଗୋଟେ ପୁରା ଘରେ ଯେମିତି ସବୁ ଥାଏ ବାଲକନି, ବଡ଼ ସେମିତିଆ ବାଲକନି ଅଛି ଦେଖନ୍ତୁ। ଆଉ ଏଇ ଯେଉଁ ଲାଇଟ୍ ସବୁ ଦେଖୁଛନ୍ତି ନା, ଦେଖନ୍ତୁ, ମୁଁ ଟିକେ ତା ଦେହରେ ପାସ୍ କଲି ତା ତଳ ଦେଇକି, ତ ଏଇଟା ଜଳିବା ଷ୍ଟାର୍ଟ କଲା, ମାନେ ସେନ୍ସର ବାଲା ଲାଇଟ୍ ଅଛି। ଆଉ କ'ଣ କ'ଣ ଅଛି ଏଠି ଦେଖନ୍ତୁ। ଟୁ ସିଟର ଗୋଟେ ସୋଫା, ଆପଣ ଆରାମସେ ବସିକି ରାତିରେ ସନ୍ଧ୍ୟାବେଳେ ମଜା ଏଠି ନେଇପାରିବେ ପୁରା ଭ୍ୟୁର। ଆଣ୍ଡ ତା ସହିତ ଟି ପୟ ଦିଆହେଇଛି। ସବୁଠୁ ବଢ଼ିଆ ଜିନିଷ ଶୁଖେଇବା ପାଇଁ ଦେଖନ୍ତୁ, ଆପଣ ଯେତେ ଦିନ ବି ରହୁଛନ୍ତି, ଆପଣଙ୍କର କପଡ଼ା ଏଠି ଶୁଖେଇବା ପାଇଁ ଏମିତି ଗୋଟେ ଦିଆହେଇଛି। ତ ସେଇଟା ଗୋଟେ ବହୁତ ଭଲ ଲାଗିଲା। ଏମିତି କେଉଁଠି ମୁଁ ଦେଖିନି କୌଣସି ବି ହୋଟେଲରେ, ପୁରା ଘର ଟାଇପ୍ର। ଆଣ୍ଡ ବାହାରେ ଆପଣଙ୍କର କିଛି ଯଦି ଏକ୍ସଟ୍ରା ଲଗେଜ୍ ଅଛି, ତା ବି ଆପଣ ଏଠି ରଖିପାରିବେ। ଆଉ ଏପଟକୁ ଟିକେ ନଜର ବୁଲାନ୍ତୁ, ଯେମିତି ଆମ ଘରମାନଙ୍କର ବାଲକନିରେ ସବୁ ଥାଏ ନା, ପୁରା ବହୁତ ସାରା ଝରକା ଏଠି ଅଛି। ଦେଖନ୍ତୁ, ପୁରା ଚାରିଟି ଝରକା ଏଠି ଅଛି। ଅବଶ୍ୟ ସବୁ ଆପଣ ଖୋଲି ପାରିବେନି, କିନ୍ତୁ ଯେଉଁଟା ଖୋଲି ପାରିବେ, ଦେଖିଲେ ଭ୍ୟୁ ଟିକେ ବାହାରର, ମାନେ ଏତେ ପିକ୍ଚର ପରଫେକ୍ଟ ଭ୍ୟୁ ପୁରା। ବସିକି ଆପଣ ଏଠି ଘଣ୍ଟା ଘଣ୍ଟା ଆରାମସେ ପବନ ଖାଇପାରିବେ ଆଉ ଭ୍ୟୁ ଏଠି ଏନ୍ଜୟ କରିପାରିବେ। କିନ୍ତୁ ହଁ, ମାଙ୍କଡ଼ମାନେ ଆସନ୍ତି, ତାଙ୍କଠୁ ବଞ୍ଚିକି ରହିବାକୁ ପଡ଼ିବ। ସୋ ଏନିୱେଜ୍, ଏତେ ସୁନ୍ଦର ଭ୍ୟୁ, ସକାଳୁ ଉଠିବେ, ସନ୍ଧ୍ୟାବେଳେ, ସବୁବେଳେ ଆପଣଙ୍କୁ ବ୍ୟୁଟିଫୁଲ୍ ଭ୍ୟୁ ଏଠୁ ଦେଖାଯିବ। ଆଉ ଇନଫ୍ୟାକ୍ଟ ଯେତେ ବି ରୁମ୍ ଅଛି, ସବୁଠୁ ଆପଣଙ୍କୁ ବା ସବୁ ରୁମ୍ର ବାଲକନିରୁ ଆପଣଙ୍କୁ ଏମିତିଆ ସୁନ୍ଦର ଭ୍ୟୁ ଦେଖିବାକୁ ମିଳିବ। ତ ଚାଲନ୍ତୁ, ଏବେ ଏଇ ବାଲକନିର ସୁନ୍ଦର ଭ୍ୟୁକୁ ଦେଖିକି ଏବେ ନେକ୍ସଟ ଯିବା। ଦେଖନ୍ତୁ, ମାଙ୍କଡ଼ କଥା କହୁଥିଲି ନା, ମୁଁ କଥା ହେଲା ଭିତରେ ଏଇଠି ଜଣେ ଆସି ବସିଗଲେଣି ବି। ତ ସେଥିଲାଗି ବଞ୍ଚିକି ରହିବାକୁ ପଡ଼ିବ। ସେଇଥିଲାଗି ଇନଫ୍ୟାକ୍ଟ ଏଠିର ହୋଟେଲର ଲୋକମାନେ ଆପଣଙ୍କୁ ଝରକା ବନ୍ଦ କରି ରଖିବାକୁ କହିବେ, ଖୋଲା ଯଦି କରିଦେବେ ତାହେଲେ ଗଲା। ତ ଏନିୱେ, ସେଠୁ ଏବେ ଆମେ ଆସିଲେ ଆମ ମେନ୍ ରୁମ୍କୁ। ତ କହିଦିଏ, ଏଇଠି ଆମର ଏଇଠି ଦୁଇଟା ରୁମ୍ ଅଛି, ମାନେ ଫୋର୍ ବେଡ଼୍ ବାଲା ଏଇଟା ଆପଣଙ୍କୁ ରୁମ୍ ମିଳିବ। ଦେଖିଲେ।
ରୁମ୍ଟି ବହୁତ ବଡ଼ ରୁମ୍, ମାନେ ଏତେ ବଡ଼ ଅଛି ଯେ ମିନିମମ୍ 10 ଜଣ ବି ଏଠି ଆରାମସେ ଶୋଇପାରିବେ, ଯଦି ତଳେ ବି ଶୋଇବାକୁ ଚାହିଁବେ। ସୋ ଦେଖନ୍ତୁ କ'ଣ କ'ଣ ଆଭେଲେବଲ୍ ଅଛି। ପ୍ରଥମେ ଆଗେ ଗୋଟେ ଟେବୁଲ୍ ଦିଆହେଇଛି। ଏପଟେ ମିରର ଦେଖୁଛନ୍ତି ଆପଣମାନେ, ଫୁଲ୍ ଲେନ୍ଥ ଅବଶ୍ୟ ନାହିଁ, କିନ୍ତୁ ଆରାମସେ ଆପଣ ଦେଖିପାରିବେ। ଏପଟେ ବି ଆପଣ ଲଗେଜ୍ ରଖିବା ପାଇଁ ଗୋଟେ ବଡ଼ ୱାର୍ଡରୋବ୍ ଦିଆହେଇଛି। ସବୁ ଲଗେଜ୍ ଆପଣଙ୍କର ଏଠି ଆସିଯିବ ଇନଫ୍ୟାକ୍ଟ। ତା ସହିତ ଆଉ କ'ଣ କ'ଣ ଅଛି ଦେଖନ୍ତୁ। ବାହାରେ ଗୋଟେ ଥିଲା ୱାର୍ଡରୋବ୍, ଏଠି ବି ଗୋଟେ ୱାର୍ଡରୋବ୍ ଅଛି। ଏଠି ଟେବୁଲ୍ ଚେୟାର ବି ଅଛି, ଆପଣ କିଛି କାମ କରିବାକୁ ଚାହିଁଲେ। ଆଣ୍ଡ ଯେମିତି ଟୁ ସିଟର ସୋଫା ବାଲକନିରେ ଅଛି, ଏଠି ବି ସେମିତି ଗୋଟେ ଟୁ ସିଟର ସୋଫା ଆଉ ଗୋଟେ ଟିପୟ ପଡ଼ିଛି। ଗୋଟେ ଡବଲ୍ ବେଡ୍ ଏଇଠି ପଡ଼ିଛି। ତା ସହିତ ପୁରା ଦୁଇଟି କମ୍ବଳ ଦିଆହେଇଥିଲା, ଗୋଟେ ଦୋହର ଏଠି ମିଳିଥିଲା, ଦୁଇଟି ଆପଣଙ୍କୁ ମିଳିଯିବ ତକିଆ। ଆଣ୍ଡ ବେଡ଼୍ର ଦି ସାଇଡ଼୍ରେ ଆପଣଙ୍କୁ ଯେମିତି ନର୍ମାଲି ସବୁ ହୋଟେଲରେ ମିଳେ, ବେଡ୍ ସାଇଡ଼୍ ଟେବୁଲ୍ ବି ଆପଣଙ୍କୁ ମିଳିଯିବ। ତ ଆରାମସେ ଆମେ ତିନି ଜଣ ବାପା ମା ଛୁଆକୁ ତ ଆରାମସେ ଏଠି ହେଇଯାଉଥିଲା। ଆଉ ଏଠି ଯେଉଁ ମୋଟା ମୋଟା କମ୍ବଳ ବହୁତ ଦରକାର ପଡ଼ିବ, କାହିଁକିନା ସିମଲା ମାନେ ଆପଣ ଜାଣିଛନ୍ତି ଥଣ୍ଡା, ତ ଆପଣଙ୍କୁ ବହୁତ ଦରକାର ପଡ଼ିବ। ଆଣ୍ଡ ତା ସହିତ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ଦେଖନ୍ତୁ, ପୁରା ୟୁରୋପିଆନ୍ ଷ୍ଟାଇଲ୍ ଲାଗିବ ଆପଣଙ୍କୁ, କାହିଁକିନା ଏଠି ଫାୟାର ପ୍ଲେସ୍ ବି ଅଛି। ବହୁତ ଶୀତ ହେଲେ ଏଇଟା ଆଗରୁ ୟୁଜ୍ କରାହେଉଥିଲା, କିନ୍ତୁ ମୁଁ ଦେଖିବା ଭିତରେ ପ୍ରାୟତଃ ୟୁଜ୍ ଏବେ ହେଉନି। ଆଣ୍ଡ ତା ସହିତ ଆପଣଙ୍କୁ ରୁମ୍ ହିଟର ବି ମିଳିବ, କିନ୍ତୁ ଏଠି ଏସି ନାହିଁ କିମ୍ବା ଫ୍ୟାନ୍ ନାହିଁ, କାହିଁକିନା ତାର ଆବଶ୍ୟକତା ହିଁ ପଡ଼େନି। ଆଣ୍ଡ ତା ସହିତ ଯଦି ସାଇଡ଼୍ରେ ଆପଣ ଦେଖିପାରୁଛନ୍ତି, ଏଇଠି ରେଡ଼୍ କଲର୍, ଏଇଟା ହେଉଛି ରୁମ୍ ହିଟର। ଏଇପରିକା ଦୁଇଟି ରୁମ୍ରେ ଦୁଇଟି ଆପଣଙ୍କୁ ମିଳିବ। ତା ସହିତ ଇଲେକ୍ଟ୍ରିକ୍ କେଟଲ୍ ବି ଅଛି। ଆଣ୍ଡ ବାକି ସବୁ ଜିନିଷ ଯାହା ଦରକାର, ମିନିମମ୍ ଦରକାର, ସେଇ ସବୁ ଜିନିଷ ଅଛି। ତ ଏପଟେ ଦେଖନ୍ତୁ, ଏଇ ରୁମ୍ରେ ବି ଦୁଇଟି ଝରକା, ଯେଉଁଟା ବାଲକୋନିକୁ କନେକ୍ଟ କରୁଛି। ଏଇଟା ଯଦି ଆପଣ ଖୋଲିଦେବେ, ତାହେଲେ ବଢ଼ିଆ ପବନ ପୁରା ଆସିବ ବାହାରୁ। ସୋ ଫ୍ରେଣ୍ଡସ୍, ଏବେ ଏପଟ ବାଲା ପାର୍ଟ ତ ଆପଣଙ୍କୁ ଦେଖେଇଲି, ଚାଲନ୍ତୁ ଆର ପଟରେ କ'ଣ କ'ଣ ଅଛି ସେଇଟା ବି ଆପଣଙ୍କୁ ଦେଖେଇ ଦେଉଛି। ସୋ ଆଉଥରେ ଟିକେ ଦେଖିଦିଅନ୍ତୁ। ଏମିତି ଆମେ ଏଣ୍ଟର କଲେ ଏଇ ବାଲା ଗେଟ୍ରୁ, ତାପରେ ଏପଟେ ଟେବୁଲ୍, ଏଇ ୱାର୍ଡରୋବ୍, ଏପଟେ ରହିଲା ମିରରଟି, ଆଉ ଏଇଠି ଅଛି ଗୋଟେ ଟିଭିଟି। ଅବଶ୍ୟ ଆମେ ଯେତିକି ଦିନ ରହିଲୁ, ଟିଭିର ଆବଶ୍ୟକତା ବିଲକୁଲ ପଡ଼ିନି, କାହିଁକିନା ଆମେ ବାହାରେ ହିଁ ବୁଲୁଥିଲୁ। କିନ୍ତୁ ଏଇଠି ଟିଭି ଅଛି, ଯେଉଁଟା କାମ ବି କରୁଛି। ଆଉ ତାରି ଯେ ସାଇଡ଼୍ରେ ଦେଖୁଛନ୍ତି ଆଉ ଗୋଟେ ଡୋର୍, କାହିଁକିନା ଭିତରେ ବି ଆଉ ଗୋଟେ ଡବଲ୍ ବେଡ୍ ଅଛି। ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ସୋ ଏଇଟା ହେଲା ସବୁଠୁ ବେଷ୍ଟ ପାର୍ଟ, ଯଦି ଆପଣ ପାଞ୍ଚ ଜଣ ଛଅ ଜଣ ବି ପରିବାର ଆସୁଛନ୍ତି, ଆରାମରେ ଏଇଠି ଆପଣ ରହିପାରିବେ। ତ ଚାଲନ୍ତୁ ଯିବା ଭିତରକୁ ଆଉ ଦେଖିବା ଯେ ଭିତର ରୁମ୍ର ସାଇଜ୍। ଏଇ ରୁମ୍ର ସାଇଜ୍ଟି ବହୁତ ବଡ଼ ଥିଲା, ଏଇ ରୁମ୍ଟା ଡେଫିନେଟଲି ଟିକେ ଛୋଟ ହିଁ ରହିବ। ତ ଦେଖନ୍ତୁ, ଏଇ ସାଇଜ୍ର ଅଛି, କିନ୍ତୁ ଏଥିରେ ବି ଦୁଇଟି ଆପଣଙ୍କୁ ଝରକା ମିଳିବ। ଏଇପରିକା କିଛି ଝରକା ଅଛି। ଆଉ ଏଠି ବି ଦେଖନ୍ତୁ, ଗୋଟେ ଟୁ ବେଡ୍ ବା ଡବଲ୍ ବେଡ୍ ଗୋଟେ ପଡ଼ିଛି। ଏଥିରେ ବି ଆପଣଙ୍କୁ ଦୁଇଟା କମ୍ବଳ ମିଳିବ। ସେଇ ରୁମ୍ରେ ଯାହା ଥିଲା ସବୁ ସେୟା ଅଛି। ଏଠି ବି ଯେଉଁ ଲାଇଟ୍ ସବୁ ଦେଖୁଛନ୍ତି, ଇଏ ବି ସେନ୍ସର ବାଲା ଲାଇଟ୍। ଆଉ ଏପଟ ବି ଯେଉଁ ଦୁଇଟି ଦେଖିପାରୁଛନ୍ତି ଝରକା, ସେଠୁ ବି ବହୁତ ସୁନ୍ଦର ଭ୍ୟୁ ଦେଖାଯାଉଛି। ବାହାରର ଚାରିପଟର ପାହାଡ଼, ଗଛ, ମାନେ ଗ୍ରିନେରୀ ସବୁ ବଢ଼ିଆ ସେ ଦେଖାଯାଉଛି। ଆଉ ଝରକାରୁ ଯଦି ଟିକେ ପଛକୁ ଦେଖିବେ, ବାଲକୋନିଟି ବି ଅଛି, ବଟ୍ ଏବେ ଆକ୍ସେସ୍ ନାହିଁ, କାହିଁକିନା ମାଙ୍କଡ଼ମାନେ ସେଠି ଗଲେ ଆଉ ରଖିବେନି, ସେଥିଲାଗି ପୁରା ଟୋଟାଲି ସେଟାକୁ ବନ୍ଦ କରି ଦିଆହେଇଛି। ଦେଖନ୍ତୁ, ବାଲକୋନି ଅଛି କିନ୍ତୁ ବନ୍ଦ କରି ଦିଆହେଇଛି। ଆଉ ଏଇ ରୁମ୍ ସହିତ ହିଁ କନେକ୍ଟେଡ଼ ଅଛି ଟଏଲେଟ୍ଟି। ଆଉ ଟିକେ ସମୟ ପରେ ଆପଣଙ୍କୁ ଦେଖାଉଛି ଟଏଲେଟ୍। ଆଉ ପଛପଟେ ଯେଉଁ ସବୁ ଦେଖୁଛନ୍ତି ରେଡ଼୍ ରେଡ଼୍ କଲର୍, ସିଏ ବି ସବୁ ଡିଫରେଣ୍ଟ ଡିଫରେଣ୍ଟ ରୁମ୍ ଅଛି। ଆଉ ଏଇଟା ହେଉଛି ଟଏଲେଟ୍ର କବାଟଟି। ଚାଲନ୍ତୁ ଆପଣଙ୍କୁ ଭିତରକୁ ନେଇକି ଦେଖାଉଛି। ତ ଫ୍ରେଣ୍ଡସ୍, ଯଦି ୟାର ଟଏଲେଟ୍କୁ ଆମେ ଏଣ୍ଟର କରିବା, ଟଏଲେଟ୍ଟି ଏତେ ବଡ଼ ଯେ ଆପଣ ଦେଖିଲେ ଖୁସି ହେଇଯିବେ। ଦେଖନ୍ତୁ, ଆପଣଙ୍କୁ ଜମା ଲାଗିବନି ଯେ 400 ଟଙ୍କା ବାଲା ହୋଟେଲର ଏଇଟା ଟଏଲେଟ୍ ଅଛି। ଦେଖିଲେ କେତେ କ୍ଲିନ୍ ଅଛି, ପୁରା ଚାରିପଟେ ବଢ଼ିଆ ସେ ଟାଇଲ୍ ଲାଗିଛି, ତଳ କ୍ଲିନ୍, କମୋଡ଼ କ୍ଲିନ୍, ସବୁ କ୍ଲିନ୍ ଅଛି, ବେସିନ୍ ସବୁ କ୍ଲିନ୍। ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଗିଜର, କାହିଁକିନା ବିନା ଗିଜରରେ ଆପଣ ସିମଲା ମନାଲିରେ ପାଣିରେ ହାତ ବି ମାରିପାରିବେନି, ଏତେ ଥଣ୍ଡା ପାଣି ଥାଏ। ଆଣ୍ଡ ବାକି ଏଠି ସବୁ ରୁମ୍ ପାଇଁ ଗୋଟେ ଗୋଟେ ଦେଇଦେଇଛନ୍ତି ଟାଙ୍କି। ତ ଏଇ ଟାଇପ୍ର ଟାଙ୍କି ଅଛି, ଆପଣଙ୍କର ପାଣି ସରିଗଲେ ସେମାନେ ତାପରେ କଥା ବୁଝିବେ। ତ ଏଇଠି ଦେଖନ୍ତୁ, ପୁରା କ୍ଲିନ୍ ଅଛି। ଆଉ ଏଇ ଯେଉଁ ଡୋର୍ଟି ଯେଉଁ କହୁଥିଲି ବାଲକୋନି, ତ ବାଲକୋନି ପାଇଁ ବି ଏପଟେ ଥିଲା ଆଗରୁ, କିନ୍ତୁ ଏବେ ତାର ଆକ୍ସେସ୍ ପୁରା ବନ୍ଦ କରିଦେଇଛନ୍ତି, କାହିଁକିନା ମାଙ୍କଡ଼ମାନେ ବହୁତ ହୁଅନ୍ତି ବୋଲି। ଆଉ ଦେଖନ୍ତୁ, ବେସିନ୍ ସବୁ ପୁରା କ୍ଲିନ୍ ଅଛି। ଏଠି ବି ଗୋଟେ ବଡ଼ ମିରର ଦିଆହେଇଛି। ଆଉ ସୋ କହିଲି ଫ୍ରେଣ୍ଡସ୍, 400 ଟଙ୍କା ମୂଲ୍ୟରେ ପ୍ରତିଦିନ ହିସାବରେ ଆପଣଙ୍କୁ ୟାଠୁ ଅଧିକ କ'ଣ ମିଳିପାରିଥାନ୍ତା? ମୋତେ ତ ଏତେ ଭଲ ଲାଗିଲା ରୁମ୍ଟି, ମାନେ ମୁଁ ଆଉ କହିପାରୁନି। ଦୁଇଟା ଆମର ଯେଉଁଟା ସେକେଣ୍ଡ ରୁମ୍, ଅବଶ୍ୟ ଆମ ପାଇଁ ଏଇଟା ଦରକାର ନଥିଲା, ସେକେଣ୍ଡ ରୁମ୍ ନଥିଲେ ବି ଚଳିଥାନ୍ତା, କିନ୍ତୁ ଯାହାର ମାନେ ଚାରିରୁ ଅଧିକ ଥିବେ ମେମ୍ବର, ସେମାନେ ବି ଆରାମସେ ଆସିକି ଏଠି ରହିପାରିବେ। ସୋ ଫ୍ରେଣ୍ଡସ୍, ଆମେ ସବୁ ରୁମ୍ ତ ଦେଖି ସାରି ଏବେ ଆପଣଙ୍କୁ ଆଉ ଗୋଟେ ରୁମ୍ର ଦେଖାଉଛି ବାଲକୋନି। କାହିଁକି ଦେଖାଉଛି ନା, କର୍ଟେନ୍ ମୋତେ ବହୁତ ବଢ଼ିଆ ଲାଗିଲା। ଦେଖିଲେ କେତେ ପୁରା ସୁନ୍ଦର ହେଇଛି। 2026ରେ ବର୍ତ୍ତମାନ ଏମିତିଆ ପ୍ରାୟତଃ ସବୁ ରୁମ୍ରେ ଲାଗିଯାଇଛି। ଆଗରୁ ଟିକେ ଅଲଗା ଟାଇପ୍ର ଲାଗିଥିଲା, କିନ୍ତୁ ଏବେ ସବୁ ଏମିତି କ୍ଲିନ୍ ହେଇଯାଇଛି, କଲର୍ ବି ଦିଆ ହେଇଯାଇଛି। ଆଉ ତା ସହିତ ଏମିତି ମାନେ ଡୋର୍ ସ୍କ୍ରିନ୍ ଆଉ ୱିଣ୍ଡୋ ସ୍କ୍ରିନ୍ ଇଏ ବି ସବୁ ଚେଞ୍ଜ କରାହେଇଛି। ରୁମ୍ ଟୁର୍ ତ ପୁରା ବଢ଼ିଆ ସେ କରିଦେଲେ ଫ୍ରେଣ୍ଡସ୍। ଏବେ ଆପଣଙ୍କୁ ଆଣିକି ଆସିଛି ଏଇ ହୋଟେଲର ରେଷ୍ଟୁରାଣ୍ଟକୁ। ବାହାରକୁ ଆପଣ ନ ଯିବାକୁ ଚାହିଁଲେ ବି ଏଇଠି ବଢ଼ିଆ ଖାଦ୍ୟ ଖାଇପାରିବେ, ଟେଷ୍ଟି ଖାଦ୍ୟ ମିଳେ। ଦେଖନ୍ତୁ କେତେ ବଡ଼ ଏରିଆ ଅଛି। ଆରାମସେ ଗୋଟେ ଥରରେ 200-300 ଲୋକ ବି ବସିକି ଖାଇପାରିବେ। ଖାଦ୍ୟ ବହୁତ ଟେଷ୍ଟି। ଆଉ ସ୍ପେଶାଲି ଯଦି ଆପଣ ଯାଉଛନ୍ତି ନା, ଏ ଗୋଲାପ ଜାମୁନ ବିଲକୁଲ ଭୁଲିବେନି। 30 ଟଙ୍କା ପ୍ରତି ପିସ୍ରେ ଆମେ ତ 10 10ଟା ଖାଇକି ପଳେଇ ଆସିଛୁ। ସୋ ଏବେ ଫ୍ରେଣ୍ଡସ୍, ଚାଲନ୍ତୁ ଆପଣଙ୍କୁ କହୁଛି ଏଇ ରୁମ୍ ଆପଣ କେମିତି ବୁକିଂ କରିପାରିବେ। ତ ସର୍ବପ୍ରଥମେ କହି ରଖେ ଫ୍ରେଣ୍ଡସ୍, ଏଇ ହୋଟେଲରେ ଆପଣଙ୍କୁ ବୁକ୍ କରିବା ପାଇଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହେଇଥିବା ଦରକାର। ଆପଣ ଟେନସନ୍ ନିଅନ୍ତୁନି, ଯଦି ଆପଣ ବି ନୁହନ୍ତି, ଆପଣଙ୍କର କିଏ ରିଲେଟିଭ୍ ଅଛନ୍ତି କିମ୍ବା ଇଭେନ୍ କିଏ ରିଟାୟାର୍ଡ ପର୍ସନ୍ ବି ଚିହ୍ନା ଅଛନ୍ତି, ତାଙ୍କ ଥ୍ରୁରେ ବି ଆପଣ ବୁକିଂ କରିପାରିବେ। ଆଉ ବୁକିଂ କରିବା ପାଇଁ ଗୋଟିଏ ମାତ୍ର ସାଇଟ୍ ହେଲା ଇ ସମ୍ପଦା। ସର୍ବପ୍ରଥମେ ଇ ସମ୍ପଦା ଟାଇପ୍ କଲେ ଏମିତି କିଛି ଆପଣଙ୍କୁ ଇଣ୍ଟରଫେସ୍ ଦେଖାଯିବ, ଯେଉଁଠି ଆପଣ ରେଜିଷ୍ଟ୍ରେସନ୍ କରିବେ। ଯଦି ରେଜିଷ୍ଟ୍ରେସନରେ କିଛି ଅସୁବିଧା ହେଉଛି, ଆପଣ କମେଣ୍ଟ ସେକ୍ସନରେ କହିଲେ ମୁଁ ହେଲ୍ପ କରିଦେବି। ତ ଆପଣ ରେଜିଷ୍ଟ୍ରେସନ୍ କଲା ପରେ କୌଣସି ବି ଆପଣ ସହର ଯେଉଁଠି ଇ ସମ୍ପଦାର ହୋଲିଡେ ହୋମ୍ସ ଅଛି, ଆପଣ ଯଦି ଯିବାକୁ ଚାହୁଁଛନ୍ତି ସେଠି 60 ଦିନ ପୂର୍ବରୁ ତାର ବୁକିଂ କରିବେ, କାହିଁକିନା ପୋର୍ଟାଲ ଓପନ୍ ହୁଏ ଏକ୍ଜାକ୍ଟଲି 2 ମାସ ପୂର୍ବରୁ। ଆଉ ସାଙ୍ଗେ ସାଙ୍ଗେ ଆପଣଙ୍କୁ କରିବାକୁ ପଡ଼ିବ, ରାତି 12ଟାରେ ପୁରା ୱେଟ୍ କରିକି, ନହେଲେ ଫଟାଫଟ ରୁମ୍ ସରିଯିବ। ତ ସେଥିଲାଗି ସେଇ ହିସାବରେ ଆପଣ ଯେବେ ବି ଆସିବାକୁ ପ୍ଲାନିଂ କରୁଛନ୍ତି, ତାର 2 ମାସ ପୂର୍ବରୁ ଟିକେ ବୁକିଂ କରିବାକୁ ଟ୍ରାଏ କରିବେ। ସୋ ଏଇ ନିଅନ୍ତୁ ଫ୍ରେଣ୍ଡସ୍, କଥା ହଉ ଆପଣମାନଙ୍କ ସହିତ ଆମେ ଆସି ପହଞ୍ଚିଗଲେଣି ସିମଲାର ହୃଦୟ କୁହାଯାଉଥିବା ମଲ୍ ରୋଡ୍ ବା ମାଲ୍ ରୋଡ୍ରେ। ସୋ ଏଇ ଦେଖନ୍ତୁ, ପୁରା ପୁରୁଣା କାଳିଆ ବିଲ୍ଡିଂ ସବୁ, ଆସିଲେ ପୁରା ଲାଗୁଛି ଯେମିତି ବଲିଉଡର କେଉଁ ଗୋଟେ ମୁଭିର ସେଟ୍ରେ ଆମେ ଅଛେ। ଦେଖିଲେ କେତେ ସୁନ୍ଦର। ଉପରେ ଆପଣ ଦେଖିପାରୁଛନ୍ତି ହନୁମାନଙ୍କର ବିରାଟ ବଡ଼ ମୂର୍ତ୍ତିଟି, ଯାହାକି ଜାଖୁ ଟେମ୍ପଲ। କାଲି ସକାଳୁ ସକାଳୁ ଆମେ ଯିବା, କିନ୍ତୁ ଆଜି ଖାଇସାରିକି ଟିକେ ଆଫ୍ଟରନୁନ୍ରେ ଏଇ ଏନ୍ଜୟ କରିବା ପାଇଁ ମଲ୍ ରୋଡ଼ରେ ଆମେମାନେ ବର୍ତ୍ତମାନ ଆସି ପହଞ୍ଚିଗଲେ ମଲ୍ ରୋଡ଼ରେ। ଦେଖିଲେ ସାମ୍ନାରେ ପୁରା ସୁନ୍ଦର ଭ୍ୟୁ। ଏଇ ଚର୍ଚ୍ଚ କେତେ ଥର ମୁଁ ଇନଷ୍ଟାଗ୍ରାମରେ ଦେଖିଛି, କେତେ ଥର ଭିଡ଼ିଓରେ ଦେଖିଛି। ଆଜି ଏଇ ଜାଗାକୁ ନିଜେ ଆସିକି ସତରେ ଗୋଟେ ଖୁସି ଲାଗୁଛି ଅଲଗା ପ୍ରକାର। ଆଉ ଏପଟେ ଟିକେ ଦେଖନ୍ତୁ, ଚାରିପଟେ ଗହଳି ଚହଳି କେତେ ଏଇଠି ଦେଖାଯାଉଛନ୍ତି ଆପଣଙ୍କୁ। ମାର୍ଚ୍ଚରୁ ନେଇକି ଜୁନ୍ ମାସ ପର୍ଯ୍ୟନ୍ତ ଆପଣ ଏମିତି ଗହଳି ଏକ୍ସପେକ୍ଟ କରିପାରିବେ। ମାର୍ଚ୍ଚ ଏପ୍ରିଲରେ ଟିକେ କମ୍ ରୁହନ୍ତି, କିନ୍ତୁ ମେ ଜୁନ୍ରେ ବହୁତ ଲୋକ ଥାଆନ୍ତି। ଆଉ ଏଇଠି ଦେଖନ୍ତୁ, ଚର୍ଚ୍ଚଟି ଅଛି। ଆଉ ସାମ୍ନାରେ ଯେଉଁ ଜାଗା ଦେଖୁଛନ୍ତି, ଚିହ୍ନି ପାରୁଛନ୍ତି ନା? ରାଞ୍ଚୋ ଥ୍ରୀ ଇଡ଼ିୟଟ୍ସ ମୁଭିରେ ଯେତେବେଳେ ତିନି ଜଣ ବସିକି କଥା ହେଉଥାନ୍ତି, ଏକ୍ଜାକ୍ଟଲି ଏଇ ସାଇଟ୍ରେ ହିଁ ବସିକି କଥା ହେଉଥାନ୍ତି। ତ ଏବେ ମୁଁ ସେଇ ସାଇଟ୍ର ଉପରକୁ ଆସିକି ଆପଣଙ୍କୁ ଦେଖାଉଛି ତଳର ଭ୍ୟୁ। ଦେଖନ୍ତୁ, ସେପଟେ ଦେଖନ୍ତୁ, ସନସେଟ୍ ବି ଟିକେ ହେବାକୁ ଷ୍ଟାର୍ଟ କଲାଣି। ଆଉ ଏପଟେ ଦେଖନ୍ତୁ ଗହଳି। ଆଉ ଏ ପୁରା ରିଜ୍, ଏଇଟାକୁ ରିଜ୍ ମଇଦାନ ବୋଲି କୁହାଯାଏ। ତ ସେଇଠି ଦେଖନ୍ତୁ, ଆଉ ରାଇଟ୍ ସାଇଡ଼୍ରେ ଦେଖୁଛନ୍ତି କେତେ ଘୋଡ଼ା ସବୁ ଅଛନ୍ତି। ଦେଖନ୍ତୁ, ଏଇଠି ଆପଣ ଘୋଡ଼ା ରାଇଡ଼୍ ବି କରିପାରିବେ, ଯାହାର ପ୍ରାଇସ୍ ଆପଣଙ୍କୁ ଟିକେ ବାର୍ଗେନିଂ କରିବାକୁ ପଡ଼ିପାରେ। କିଏ 200, କିଏ 300, କିଏ 500 ଏମିତି କୁହନ୍ତି। କେତେ ଡିଷ୍ଟାନ୍ସ ଆପଣ ଯାଉଛନ୍ତି ସେଇ ଉପରେ ବେସ୍ କରିକି। ଆଣ୍ଡ ବହୁତ ସାରା ଜିନିଷ ଖାଇବା ପାଇଁ, ବହୁତ ସାରା ଜିନିଷ କିଣାକିଣି କରିବା ପାଇଁ ଅଛି। ଇଭେନ୍ ଏଇଠି ହିମାଚଳ ପ୍ରଦେଶର ଯେଉଁଟା ଡ୍ରେସ୍ ଥାଏ, ଏଇଠି ବି ଆପଣ ପିନ୍ଧିକି ଫଟୋ ଉଠାଇ ପାରିବେ। ତ ଚାଲନ୍ତୁ, ତଳକୁ ଆପଣଙ୍କୁ ନେଇକି ଆସିଗଲି। ଦେଖନ୍ତୁ କେତେ ଲୋକ ଏଇଠି ଅଛନ୍ତି। ତ ଯେମିତି କହିଲି, ମାର୍ଚ୍ଚରୁ ନେଇକି ଜୁନ୍ ପର୍ଯ୍ୟନ୍ତ ଆପଣ ଏତିକି ଲୋକ ପାଇବେ ହିଁ। ଆଉ ବିଲିଭ୍ ମି, ଟିକେ ଭିଡ଼ ଅଧିକ ଥିଲେ ହିଁ ଭଲ ଲାଗେ, କମ୍ ଭିଡ଼ ଥିଲେ ମଜା ଆସେନି। ତ ଏଇଠି ଦେଖନ୍ତୁ, ଆମେ ସେଠି ଟିକେ ବୁଲାବୁଲି କରିକି ଆସିଗଲେ ହିମାଚଳ ପ୍ରଦେଶର ମୋମୋଜ ଆଉ ଏଇ ସ୍ପେଶାଲ ଆଇଟମ୍ ଯାହାକୁ ସିଡ୍ଡୁ ବୋଲି କୁହାଯାଉଛି, ତାକୁ ଖାଇବା ପାଇଁ। ତା ସହିତ ଟିକେ ପପକର୍ନ ବି ଆଣିଦେଇଥିଲୁ। ଆଣ୍ଡ ଏବେ ଖାଇକି ତଳକୁ ଯାଉଛୁ ଆମେ। ଏମିତି ହିଁ ଆପଣଙ୍କୁ ମଲ୍ ରୋଡ଼ରେ ଚାଲିବାକୁ ପଡ଼ିବ, କାହିଁକିନା ଏଇ ଭିତରେ ପ୍ରାୟତଃ ଗାଡ଼ି ଆଲାଉଡ଼ ନାହିଁ। ତ ଦେଖନ୍ତୁ, ସମସ୍ତେ ଚାଲିକି ହିଁ ଯାଉଛନ୍ତି। ତ ସେ ବେଶୀ ଚାଲୁଛନ୍ତି ବୋଲି ମୋତେ ଲାଗୁଛି ହିମାଚଳ ପ୍ରଦେଶର ସମସ୍ତେ ପୁରା ସ୍ଲିମ୍ ଟ୍ରିମ୍। ତ ଏନିୱେଜ୍, ଆମକୁ ଟିକେ କଷ୍ଟ ତ ହେଉଛି ଡେଫିନେଟଲି, ଏତେ ଚାଲିବା। ପାଖାପାଖି ବୋଧହୁଏ 10 ଦିନର ଜିମ୍ କିମ୍ବା 10 ଦିନର ମର୍ଣ୍ଣିଂ ୱାକ୍ ଆମେ ଆଜି ଗୋଟେ ଦିନରେ କରିଦେଲୁଣୁ। ତ ଆମେ ତଳକୁ ଆସୁଛୁ। ଦେଖିଲେ, ଏଇ ମଲ୍ ରୋଡ଼ର ଚାକଚକ୍ୟ ଟିକେ ଦେଖନ୍ତୁ, ପୁରା ଖୁସି ଲାଗିବ। ତ ସବୁ ବହୁତ ତଳ ପର୍ଯ୍ୟନ୍ତ ବି ଦୋକାନ ବଜାର ସବୁ ଲାଗି ରହିଛି, ଖାଇବା ପିଇବା ବିଭିନ୍ନ ପ୍ରକାର ଦୋକାନ ବଜାର ଅଛି। ସେଇ ଦେଖନ୍ତୁ, ତଳକୁ ଟିକେ ଦେଖନ୍ତୁ, ଛୋଟ ବଡ଼ ବିଭିନ୍ନ ପ୍ରକାର ଦୋକାନ ଅଛି। ତ ଏଇଠୁ ଗୋଟେ କୃଷ୍ଣା ବେକରୀ, ଯାହାକି ବହୁତ ଫେମସ୍ ଏଠି। ତ ଏଠି ଦେଖନ୍ତୁ କେତେ ଆଉ ଏମିତି ଭିଡ଼ ଦେଖିକି ଆପଣ ଜାଣିପାରୁଥିବେ ଯେ ସୋସିଆଲ ମିଡ଼ିଆରେ ଏଇ ଦୋକାନଟି ବହୁତ ହି ଭାଇରାଲ। ତ ମୋର କିନ୍ତୁ ଫଣ୍ଡା ଏଇଟା, ଯେଉଁଟା ବେଶୀ ଭାଇରାଲ ଆପଣଙ୍କୁ ଦେଖାହେଉଛି ନା, ବାହାରକୁ ଗଲେ ସେଠି ଖାଇବାକୁ ଯିବେନି, କାରଣ ବହୁତ ଭିଡ଼ ଥାଏ। ଯଦି କମ୍ ଗହଳି ଅଛନ୍ତି ଖାଇଦେବେ, ନହେଲେ ଆପଣଙ୍କର ଟାଇମ୍ ସେଇଠି ହିଁ ପଳେଇବ। କିନ୍ତୁ ଆମକୁ ଯାହା ହଉ 10-15 ମିନିଟ୍ରେ ମିଳିଗଲା କିଛି ଖାଇବାକୁ। ଏବେ ଖାଇକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଯେମିତି ଟିକେ ଟିକେ ଲାଇଟ୍ ସବୁ ଲାଗିଲାଣି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ସିମଲା। ତ ଏବେ ଚାଲନ୍ତୁ, ଆପଣଙ୍କୁ ନେଇକି ଯାଉଛି ଲକ୍କଡ଼ ବଜାର। ଇଏ ଆସିଗଲେ ଆମେ ଲକ୍କଡ଼ ବଜାରକୁ। ଦେଖନ୍ତୁ, ଲକ୍କଡ଼ ବଜାର ଏଥିଲାଗି କୁହାଯାଏ କାହିଁକିନା ଷ୍ଟାର୍ଟିଂରୁ ଏଠି ଖାଲି ଲକଡ଼ି ବା କାଠର ଜିନିଷ ମିଳୁଥିଲା, କିନ୍ତୁ ଏବେ ଆଜିକା ଡେଟ୍ରେ ସବୁ ପ୍ରକାର ଜିନିଷ ମିଳୁଛି। ଆଉ ଏଇ ଯେଉଁ ସୀତାରାମ ଆଣ୍ଡ ସନ୍ସ ଦେଖୁଛନ୍ତି ନା, ସେଠି ବଢ଼ିଆ ଲୁଚି ଆଉ ତାଙ୍କର ମିଳେ ଯାହା ବି ତରକାରୀ, କିନ୍ତୁ ଆମେ ଗଲାବେଳକୁ ସେ ବନ୍ଦ ଥିଲା। ଆଉ ଏଠି ଦେଖିଲେ, ଜଣେ ଭାଇ ଜଣକ କେତେ ସୁନ୍ଦର ସବୁ ନେମ୍ ପ୍ଲେଟ୍ ବନାଉଛନ୍ତି। ସାଙ୍ଗେ ସାଙ୍ଗେ ଆପଣ ଯାହା କହିବେ ସେ ନାଁ ଲେଖିକି ଦେଇଦେବେ। 20 ଟଙ୍କା, 30 ଟଙ୍କାରୁ ଆରମ୍ଭ କରିକି 100, 150 ପର୍ଯ୍ୟନ୍ତ ଅଛି, ଡିପେଣ୍ଡିଂ କି ଆପଣ କେମିତିଆ ନେଉଛନ୍ତି। ମୋ ଝିଅ ବି ଗୋଟେ ଏଇଟା ଆଣିଦେଇଛି ତା ନିଜ ପାଇଁ, ଏଇଟା ତାକୁ ପଡ଼ିଲା 40 ଟଙ୍କା। ଦେଖନ୍ତୁ ଏଇଠି।
ଟିଙ୍କୁ ତାର ଲେଖା ବି ହେଇଛି। ବିଭିନ୍ନ ପ୍ରକାର ମିଳୁଛି, ଗ୍ଲାସ୍ ଟାଇପ୍ର, ଏମିତି ଉଡେନ୍ ଟାଇପ୍ର, ସବୁ ପ୍ରକାର ମିଳୁଛି। ଆପଣ ଚାହିଁଲେ ଆଣିପାରିବେ। ଏମିତିଆ ଘଣ୍ଟା ଦେଖନ୍ତୁ କି କିଛି ଯଦି ନେମ୍ ପ୍ଲେଟ୍ ହଉ କିମ୍ବା କୌଣସି ବି ଜିନିଷ ଆପଣ ଗିଫ୍ଟ ବି ଦେବାକୁ ଚାହୁଁଛନ୍ତି କାହାକୁ, ତା ବି ନେଇପାରିବେ। ଏଇଠି ଦେଖନ୍ତୁ, ଭଉଣୀ ଜଣକ ଫଟାଫଟ କରିକି ବୁଣି ଦେଉଛନ୍ତି। ଯିଏ ଯେମିତିଆ କଲର୍ରେ ବି କହୁଛନ୍ତି, ଏଇଠି ବୁଣିକି ବି ଆପଣ ଆଣିପାରିବେ। ତ ଏମିତି କିଛି ସୁନ୍ଦର ସୁନ୍ଦର ଜିନିଷ ଆପଣଙ୍କୁ ମଲ୍ ରୋଡ଼ରେ, ଲକଡ଼ ବଜାରରେ ଆଉ ଏ ପୁରା ଏରିଆରେ ମିଳିଯିବ। ତ ଆମେ ପୁରା 4ରୁ 5 ଘଣ୍ଟା ଏଠି ଏନ୍ଜୟ କଲୁ, ଖାଇଲୁ, ପିଇଲୁ, ବହୁତ ସାରା ଫଟୋ ଉଠେଇକି। ଦେଖିଲେ କେନ୍ତା ପିକ୍ଚର ପରଫେକ୍ଟ ସବୁ ଏରିଆ ହେଇଛି। ଫଟୋ ଉଠେଇକି ଏବେ ପୁଣି ଆମେ ଫେରୁଛୁ ଆମ ହୋଟେଲକୁ। ଏଇଠୁ ଆମ ହୋଟେଲ ମାତ୍ର 5 ମିନିଟ୍ର ବାଟ। ଆମକୁ ବିଲକୁଲ ବି ଟାଇମ୍ ଲାଗୁନଥିଲା। ଫଟାଫଟ ବାହାରିଲୁ, 5 ମିନିଟ୍ରେ ଆସିକି ପୁରା ମଲ୍ ରୋଡ଼ରେ ଆସିକି ପହଞ୍ଚି ଯାଉଥିଲୁ। ସୋ ସବୁଦିନ ସନ୍ଧ୍ୟାବେଳେ ଆପଣ ଆରାମସେ ଆସିକି ମଲ୍ ରୋଡ଼ରେ ଏନ୍ଜୟ କରିପାରିବେ, ଯେତେ ଦିନ ବି ଆପଣ ସିମଲାରେ ରହିବେ। ଆଉ ଏ ମଲ୍ ରୋଡ଼ରେ ହିଁ ଆପଣଙ୍କୁ ମଲ୍ ରୋଡ଼, ଦ ରିଜ୍, ଲକ୍କଡ଼ ବଜାର, ସ୍କାଣ୍ଡଲ ପଏଣ୍ଟ, ସେ ସବୁ ମିଳିଯିବ। ତ ସେଇ ମାନେ 5-10 ମିନିଟ୍ର ବାଟ ବୁଲି ବୁଲିକି ଆପଣ ପିକ୍ଚର କ୍ଲିକ୍ କରିପାରିବେ, ଖାଇବେ ଆଉ ଢେର ସାରା ସପିଂ ବି କରିବେ। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଏଇଠି କମ୍ପାରେଟିଭଲି ପ୍ରାଇସ୍ ଟିକେ ଅଧିକ ଥାଏ। ତ ଆପଣ ଦେଖିକି ଯାହା ଦରକାର ସେଟା କିଣାକିଣି କରିବେ। ତ ଆମର ତ ଏଇଠି ଯାହା କିଣାକିଣି କରିକି ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେଣି ଆମ ହୋଟେଲ ପାଖରେ। ଆମରି ହୋଟେଲର ଜଷ୍ଟ ସାଇଡ଼୍ରେ ଏଇଠି ମ୍ୟୁଜିୟମ୍ ଅଛି, ଯେଉଁଠି ପ୍ରତିଦିନ ସନ୍ଧ୍ୟାବେଳେ ଲାଇଟ୍ ଶୋ ବି ହୁଏ। ଚାହିଁଲେ ଆପଣ ତା ବି ଦେଖିପାରିବେ। ଆଉ ଏପଟ ଟିକେ ଦେଖିଲେ, ଯେତେବେଳେ ରାତିରେ ସବୁ ଲାଇଟ୍ ଲାଗିଗଲାଣି ଘର ଗୁଡ଼ାରେ, ଦେଖିଲେ କେତେ ସୁନ୍ଦର ଲାଗୁଛି ସିମଲା। ଆଉ ଏଇ ଆମେ ଏଣ୍ଟର କରିଗଲେଣି ଆମ ହୋଟେଲକୁ। ଏଇଟା ରିସେପସନ୍ ଏରିଆ। ଆମେ ଆସିଲେ ସେଇପଟୁ ଦେଖନ୍ତୁ, ଚଢ଼ିକି ଉପରକୁ ଆସିଲେ ଏଇଟା ରିସେପସନ୍ ଏରିଆ। ଆଉ ଯେମିତି ଉପରକୁ ଯିବା, ଆସିଯିବ ଆମର ହୋଟେଲର ରୁମ୍। ତ ଫ୍ରେଣ୍ଡସ୍, ଏଇଠି ତାହେଲେ ଏଇ ଭିଡ଼ିଓକୁ ମୁଁ ଏଣ୍ଡ କରିବି। ଆଶା କରୁଛି ଆପଣଙ୍କୁ ବହୁତ ସାରା ଇନଫର୍ମେସନ୍ ମିଳିଥିବ। ଯଦି ବୁକିଂ ରିଲେଟେଡ୍ କୌଣସି ବି ଡାଉଟ୍ ଅଛି, ଡେଫିନେଟଲି ଆପଣ କମେଣ୍ଟ ସେକ୍ସନରେ କହିବେ। ମୋ ଦ୍ୱାରା ଯାହା ହେଇପାରିବ ଆପଣଙ୍କୁ ହେଲ୍ପ କରିବାକୁ ଟ୍ରାଏ କରିବି। ସୋ ଏଇ ଭିଡ଼ିଓକୁ ଫ୍ରେଣ୍ଡସ୍ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ନ କରିଥିଲେ କରିନେବେ ଆଉ ନେକ୍ସଟ ଭିଡ଼ିଓ ସବୁ ନିହାତି ଦେଖିବେ। ରହିଲି, ନମସ୍କାର ଆଣ୍ଡ ଜୟ ଜଗନ୍ନାଥ।